ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ସୁନ୍ଦର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆଜି ଯେଉଁ କଥା ପୂର୍ବରୁ ଆଲୋଚନା କରୁଛନ୍ତି ଯେ ମୋର ଯେଉଁ ଯୋଗ୍ୟବନ୍ତ ଛୁଆ ଯେ ମୋ ଅଂଶୁ, ତାର ଆଜି ହାପି ବାର୍ଥଡେ। ସେଥିପାଇଁ ଆଜିର ଗୋଟେ ଛୋଟ ପ୍ରୟାସଟେ କରିଛି, କାରଣ ଗୋଟେ କେକ୍ର ଆୟୋଜନ କରିଛି। ଆଜିର ବିଶେଷ ଆକର୍ଷଣ ଥିଲା, କାରଣ ସମସ୍ତେ ଆଜି ଯେଉଁ ଦିନବେଳା ଯେଉଁ କାର୍ଯ୍ୟକ୍ରମ ଥିଲା, ଖାଇବା ପିଇବା ଥିଲା, ସମସ୍ତେ ଖିଆପିଆ ସବୁ ସରିଛି ଅଲରେଡ଼ି। ବନ୍ଧୁବାନ୍ଧବ ସମସ୍ତଙ୍କୁ ଅଲରେଡ଼ି ଯାଇଛନ୍ତି, ଅଧେ ବି ଅଛନ୍ତି ଘରେ ଅଲରେଡ଼ି। ଆଉ ତାପରେ ଆମେ କେକ୍ର ବନ୍ଦୋବସ୍ତ, ଆପଣ ଦେଖିପାରୁଥିବେ କେକ୍ ଉପରେ ଅଂଶୁର ନାଁ ବି ଲେଖିପାରିଛି, ଦେଖିପାରୁଥିବେ ଅଂଶୁ। ଇଏ ହେଉଛି କେକ୍ର ଦୃଶ୍ୟ। ପିଲାମାନେ ସମସ୍ତେ ହାଇ କର। ଏଇସବୁ ସଦସ୍ୟମାନେ ଅଛନ୍ତି, ଆମେ କେକ୍ କାଟିବୁ। ଏ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଆଜି ଆମର ସେଇ ଯୋଗ୍ୟବନ୍ତ ପୁଅ ଅଂଶୁର ଜନ୍ମଦିନ। ତାପରେ ଇଏ ଯେଉଁ ଦୃଶ୍ୟ, ଇଏ ହେଉଛି କେକ୍ର ଦୃଶ୍ୟ। ବର୍ତ୍ତମାନ ପୁଅ ବିହନ ଆସିବ, ମୁଁ ତ ଡାକିବି ଏବେ। ତା ପୂର୍ବରୁ ଇଏ ଯେଉଁ ସୁନ୍ଦର କ୍ଲିପ୍ଟିଏ, କେକ୍ କାଟିବା ପିଲେ, ରେଡ଼ି? ଜୋରସେ ଭାଇ ଟିକେ ଦେଖେଇଦେବ କେକ୍ ଟିକେ, ତାପରେ ଆମେ କେକ୍ କାଟିବା। ରେଡ଼ି ପିଲେ? Ready, start. ତା ପାଟିରେ ଦେବ ଏଠି। ଅଧିକ କାଟିବା କଥାରେ। ଆଉ ଦୃଶ୍ୟ ସମସ୍ତେ ବସିକିରି, ଆମେ ସମସ୍ତେ ଆସି ଗାଁର ସମସ୍ତେ ପିଲାମାନେ। ଇଏ ଦୃଶ୍ୟ, କାରଣ ଜନ୍ମଦିନ ଅଲରେଡ଼ି ସରିଯାଇଛି। ତାପରେ ଆମେ ଦେଖିପାରୁଥିବେ ଯେଉଁ କେକ୍ ଦୃଶ୍ୟ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲେ।